For the Flash, the best part of the day.
ନମସ୍କାର, ପର୍ଦ୍ଦାଫ୍ଲାସ ସ୍ୱାଗତ କରୁଛି ମୁଁ ଶିବଶଙ୍କର ମହାରଣା। ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଥିବା ଯୋଗୁଁ ନବରଙ୍ଗପୁର ଜିଲ୍ଲାର ପ୍ରମୁଖ ଜଳଭଣ୍ଡାର ଇନ୍ଦ୍ରାବତୀ ଡ୍ୟାମର ଜଳସ୍ତର ବୃଦ୍ଧି ଯୋଗୁଁ ଆଜି ଦୁଇଟି ଗେଟ୍ ତଳମୁଣ୍ଡିଆ ଲୋକଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସତର୍କ ସୂଚନା ଦେଇ ଗେଟ୍ ଗୁଡ଼ିକ ଖୋଲିଥିବା କହିଛନ୍ତି। ସୂଚନା ମୁତାବକ, ଇନ୍ଦ୍ରାବତୀ ଖାତିଗୁଡ଼ାରେ ରାସ୍ତା ଉପରେ ଫୁଟ ଉପରେ ପାଣି ଚାଲିଛି। ଲଗାଣ ବର୍ଷା ଯୋଗୁଁ ଯାନବାହନ, ଜନସାଧାରଣ ରାସ୍ତାରେ ଯିବା ଆସିବାର ଅସୁବିଧା ଲାଗି ରହିଛି। ଏଠାରେ ସ୍ଥିତି ପରିଖିବାକୁ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ବିଡିଓ ଅକ୍ଷମିତା କାର୍ତ୍ତିକ, ତହସିଲଦାର ପ୍ରଦୀପ କୁମାର କର ସରକାର ସ୍ତରରୁ ଆସିଥିଲେ ଏବଂ ଭୁବନେଶ୍ୱରରୁ ପରିଦର୍ଶନ ପାଇଁ ଇଆଇସି ଲମ୍ବୋଦର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ନବରଙ୍ଗପୁର ସନ୍ତୋଷ ମହାଙ୍ଗୁଡ଼ ସହ ମୁଁ ଶିବଶଙ୍କର ମହାରଣା, ପର୍ଦ୍ଦାଫ୍ଲାସ।